ଆଉ ଇଚ୍ଛା ନାହିଁ ମା ଖାଇବାକୁ। ଖାଇଲେ ଆଉ ମୁଁ ଖାଇବିନି। ମୁଁ ଗଣେଶ ଦିନ ମରିଯାଉଛି। ଭଲରେ କିନ୍ତୁ ରହିଲ।
ଖାଅ, ଖ ଖ, ଖାଇଲେ ଝିଅ କୁଆଡ଼େ? ଖ ଖ, ସେଥିପାଇଁ ମୁଁ କହୁନଥିଲି। ଖ, ଖାଇବ ଖାଇବ, କୁଆଡ଼େ ଝିଅ? ଖ। ଖାଇବ।
ନାଇଁ, ତେଢ଼ା ହବନି ଯେ ସିଏ ଯୋଉ ଇଏ ଗୁଡ଼ାକ ଇଞ୍ଜେକ୍ସନ ଗୁଡ଼ାକ ଦଉନାହାନ୍ତି, ପ୍ୟାକ୍ ହେଇଗଲାଣି। ସେ ଶିରଟା ସେ ଭିତରେ ଫୁଲିଗଲାଣି। ତେଣୁକରି ଏଇଟା ଦେଲା ବେଳକୁ ପ୍ରେସରଟା ଟିକେ ପଡ଼ିଗଲା ବେଳକୁ ସେଇଟା ବିନ୍ଧୁଛି। ଫାଷ୍ଟ 2 ଦିନ କାନ୍ଦିଲାଣି ନା, ଏବେ ଟିକେ ବେଶୀ ପେନ୍ ହେଉଛି।
ଆଜି ବେଶୀ କାଟିଲା।
କାଲି ଗଲାବେଳକୁ କାଟିଦେଇକି। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ଏବେ ସମୟ ହେଇଛି 9ଟା ଏମିତି, 9ଟା ନୁହଁ, 10ଟା ହେବାକୁ ଆସିଲାଣି। ସାଇକୁ ଖୁଆଇଲି। ସେ ଆଜି ଏଥର 2 ଦିନ ହେଲା ଜଲ୍ଦି ଉଠି ପଡ଼ୁଛି, 7:40, 7ଟା ଅଧେ ହେଲେ ଏମିତି ଉଠି ଯାଉଛି। ତ ଏବେ ମା କେମିତି କାନ୍ଦୁଛନ୍ତି ଆପଣଙ୍କୁ ଦେଖେଇବି। କ'ଣ ପାଇଁ କାନ୍ଦୁଛନ୍ତି ନା, ପୁରା ରାହା ଧରିକି କାନ୍ଦୁଛନ୍ତି। କାହିଁକିନା ମୋ ବଡ଼ ବାପାଙ୍କର ଯେମିତି କହିଥିଲି ହାନିଆ ହେଇଯାଇଛି ପେଟରେ, ତ ସେଇଟାର ଅପରେସନ୍ ହେଇଛି। କେଉଁଠି? ଆମର ନୂଆ ବସଷ୍ଟାଣ୍ଡରେ ହେଇଛି। ତ ମୁଁ ଜାଣିନଥିଲି, ଜାଣିଲି ଯେତେବେଳେ ଫୋନ୍ କଲି, ଯେତେବେଳେ ଜାଣିଲି, ତ ମୁଁ କହିଦେଲି ମାଆଙ୍କୁ କି ଏମିତି ଏମିତି ହେଇଛି କହିବାରୁ ଆଉ ନ କାନ୍ଦିକିରି ନ ଖାଇକି ପଳାଉଥିଲେ, ପଳେଇବି କହି ବାହାରିଥିଲେ। ମୁଁ କହିଲି ଖା ପିଅ କର, ତାପରେ ଯିବ କହିବାରୁ କେମିତି କାନ୍ଦୁଛନ୍ତି କରୁଛନ୍ତି ଆପଣ ଦେଖିବେ। ତ ମୁଁ ମଧ୍ୟ ଯିବି, ସନ୍ଧ୍ୟାବେଳକୁ ଯିବି, ତ ଆପଣମାନଙ୍କୁ ନେଇକି ଯିବି। ଅପା ପଡ଼ିଛନ୍ତି ମେଡ଼ିକାଲରେ, ମାନେ ଅପରେସନ୍ ହେଇଛି ଆଉ ଷ୍ଟିଚିଂ ହେଇଥିବ ଆଉ କ'ଣ, ସେ ଯେଉଁ ଗୁଳାଟା ବାହାରିଥିବ ପେଟରୁ ଆଉ କ'ଣ। ତ ଆପଣମାନଙ୍କୁ ମଧ୍ୟ ଦେଖେଇ ନେବି ଗଲେ ଅପା କେମିତି କ'ଣ ଅଛନ୍ତି। ରହରେ ବାବା। ତ ଚାଲନ୍ତୁ। ଏଇଟା ହେଉଛି ତା ପୂର୍ବର ଭିଡ଼ିଓ, ମାନେ ସକାଳୁ ସକାଳୁ ଭିଡ଼ିଓ କରିଥିଲି। ସାଇ ପାଇଁ ଖାଇବା ବସେଇଛି, ବାସନ ଗୁଡ଼ା ଧୋଇକି ରଖିଛି। ଦେଖନ୍ତୁ, ସାଇର ଖାଇବା ବସେଇଲି। ଆଉ ଖରାବେଳ ଖାଇବା ପାଇଁ, ମାନେ ମାଆଙ୍କ ପାଇଁ ଗୋଟେ ଭୋଜି ଅଛି କହିକି ଆମେ ପଳେଇବୁ ସେଠି। ହେଲେ ମାଆଙ୍କ ପାଇଁ ଫୁଲକୋବି ଭଜା, ଟମାଟୋ ଚାରୁ ଆଉ ଭାତ ବନେଇ ଦେଇଥିଲି। ତା ସହିତ ଆମର କ'ଣ ବନେଇଥିଲି? ଚକୁଳି ବନେଇ ଦେଇଥିଲି। ମୁଁ ଖାଇଥିଲି ବ୍ରେକଫାଷ୍ଟରେ, ଅଭି ଖାଇଥିଲେ ଆଉ ମା ମଧ୍ୟ ଖାଇଥିଲେ, ଖାଇନଥିଲେ, ଖାଇବା ପାଇଁ ନଖରା ଦେଖେଇଲେ, ଆପଣ ପରେ ଦେଖିବେ। ଆକ୍ଚୁଆଲି ମୁଁ ଯେମିତି ଭିଡ଼ିଓ ଷ୍ଟାର୍ଟିଂରେ କହିଲି, ଅପାଙ୍କର ଅପରେସନ୍ ହେଇଛି, ହାନିଆ ଅପରେସନ୍ ହେଇଛି। ମୁଁ ମଧ୍ୟ ଜାଣିନଥିଲି। ମୁଁ ଯେତେବେଳେ ଫୋନ୍ କଲି, ମାନେ ଗୁରୁବାର ଦିନ ରାତି ସନ୍ଧ୍ୟାରେ ଫୋନ୍ କଲି କି ସୋନୁକୁ, ମାନେ ତାଙ୍କ ଘର ଫୋନ୍ଟାକୁ ମୁଁ ବାରମ୍ବାର ଟ୍ରାଏ କରୁଛି, କିଏ ରିସିଭ୍ କରୁନାହାନ୍ତି। ତାପରେ ଯେତେବେଳେ ଗୁରୁବାର ଦିନ ସନ୍ଧ୍ୟାରେ ଫୋନ୍ କଲାବେଳକୁ ଜଣାପଡ଼ିଲା କି ଅପାଙ୍କର ଅପରେସନ୍ ହେଇଛି। ନହେଲେ ସେ ତାଙ୍କେ ବି କହିନଥିଲେ, କାହିଁକିନା ଏତେ ବିଜିରେ ଆଉ କହିନାହାନ୍ତି। ମୁଁ କହିଲି କି ସୋନୁକୁ, ମୁଁ କହିଲି ଗୋଟେ ଦେବି କି ନା, ତୁମେ କହିବନି କାହାକୁ କିଛି କହିବାରୁ, ତାପରେ ଅଭିଙ୍କୁ କହିଲି, ସାଙ୍ଗେ ସାଙ୍ଗେ ଅଭି ଗଲେ, କେଉଁଠି ଥିଲେ ଯାଇକି ଦେଖିକି ଆସିଲେ, ମୋତେ ଭିଡ଼ିଓ କଲ୍ରେ ଦେଖେଇଲେ ଅପା ପଡ଼ିଥିବାର। ତାପରେ ମୁଁ ଆଉ ସେଇଦିନ କିଛି କହିଲିନି ମାଆଙ୍କୁ ଆଉ ଗୁରୁବାର ସନ୍ଧ୍ୟାରେ। ତାପରେ ଶୁକ୍ରବାର ଦିନ, ମାନେ ଆଜିର କଥା, ସକାଳୁ କହିବାରୁ କେତେ ଜୋରରେ ମା କାନ୍ଦୁଛନ୍ତି ଆଉ କୁହନ୍ତୁନି। ମୁଁ ଆପଣଙ୍କୁ ସେଇଟା ହିଁ ସେୟାର କରୁଛି ଏବେ, ଆପଣ ଦେଖିନିଅନ୍ତୁ। ମୁଁ ଏବେ ଏତେ କାନ୍ଦିବାର ମା ପୁରା ରାହା ଧରିକି ମୁଁ ଜାଣିନଥିଲି। ମୁଁ ବୁଝେଇଲି ମାଆଙ୍କୁ, ଅପରେସନ୍ ତ ହେଇଛି ଆଉ କ'ଣ କରିବା, ପେଟରୁ ଗୁଳାଟା ବାହାରିଲା, ଅପରେସନ୍ ହେଲା, ଠିକ୍ ହେବେ ଆଉ ଏମିତି କହିକି ବୁଝଉଥିଲି। ତାଙ୍କେ ଯେ କାନ୍ଦୁଛନ୍ତି, କହୁଛନ୍ତି କି ମୋ ଧନ କ'ଣ ହେଇଗଲା, ମୋ ଘରେ କିଏ ଅପରେସନ୍ ହେଇନଥିଲା। ହାଲାକି ମୋର ଅପରେସନ୍ ଦୁଇ ଦୁଇଟା ହେଇଛି, ତାଙ୍କ ନାତୁଣୀର ମଧ୍ୟ ଦୁଇ ଦୁଇଟା, ମାନେ ମୋ ଝିଆରୀଙ୍କର, କାହିଁକିନା ଆମ ଦୁଇ ଜଣ ଯାକର ସିଜରିଆନ୍ ଡେଲିଭରି। ତ ହେଲେ ମଧ୍ୟ ତାଙ୍କେ ଜାଣିନାହାନ୍ତି, ସେ ସେଥିପାଇଁ କାନ୍ଦୁଛନ୍ତି ବସିକି। ଦେଖନ୍ତୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଆଉ।
ହଁ, ଧନ।
ଏଇ ପଡ଼ୁ। ଆ କାନ୍ଦନା ଲିପ, କାନ୍ଦନା। ସିଆଡ଼େ ଖାଇକିରି ଯାଅ, ଖାଇକି ଯାଅ।
ଦିନ ହେ ଭଗବାନ, ହେ ଜଗନ୍ନାଥ, ହେ ଜଗନ୍ନାଥ। ହେ କାଳିଆ ଦିନ, ହେ କାଳିଆ, ମତେ ତ କିଛି ଆଉ ଇଚ୍ଛା ନାହିଁ ମା ଖାଇବାକୁ। ଖାଇଲେ ଆଉ ମୁଁ ଖାଇବିନି। ମୁଁ ଗଣେଶ ଦିନ ମରିଯାଉଛି। ଭଲରେ କିନ୍ତୁ ରହିଲ।
ଖାଅ, ଖ ଖ, ଖାଇଲେ ଝିଅ କୁଆଡ଼େ? ଖ ଖ, ସେଥିପାଇଁ ମୁଁ କହୁନଥିଲି। ଖ, ଖାଇବ ଖାଇବ, କୁଆଡ଼େ ଝିଅ? ଖ। ଖାଇବ। ଖାଇବ। କୁଆଡ଼େ?
ଝିଅ।
ହଁ, ରଖିଦେ ସବୁ ପିଇଦେ।
ଯିଏ ର, ଯିଏ ର, ଯିଏ ର ମା ଯିଏ। ହଁ।
ସବୁ ଲୋକ ଶୁଖିଗଲା।
ଆଜି କହୁଛନ୍ତି ଯାଆନ୍ତୁ, ଯାଇକି ତାଙ୍କ ଦେଖ।
ଯାଉଛି ମୁଁ ଆଉ।
ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ତ ଯେମିତି ଦେଖିଲେ, ମା ତ ପଳେଇଛନ୍ତି। ମୁଁ କାଲି ଆଉ ଭିଡ଼ିଓ କରିନଥିଲି, ପୁଣି ଆଜି କରୁଛି। ତ ସେଥିଲାଗି ମା କାଲି ଯାଇକି ଅପାଙ୍କୁ ଦେଖି ଆସିଲେ। ମୁଁ ଭାବିଛି ମୁଁ ଆଜି ଯିବି। କେତେବେଳେ ଯିବୁ? ଯେତେବେଳେ ଯିବି ଆପଣମାନଙ୍କୁ ନେଇକି ସାଙ୍ଗରେ ଯିବି। ମୁଁ କହିଛି ଆପଣମାନଙ୍କୁ, ପ୍ରିଭିୟସ୍ ଥର ବି କହିଥିଲି କି ଅପାଙ୍କର ଅପରେସନ୍ ହେବ। ଅପରେସନ୍ ଅଲରେଡ଼ି ହେଇସାରିଲାଣି ଆମର କ'ଣ ଆୟୁଷ ହସ୍ପିଟାଲରେ। ସେଇଠି ଆଉ ନଚେତ୍ ଯାଇଥାନ୍ତେ ଭୁବନେଶ୍ୱର, କିନ୍ତୁ ଯେତେବେଳେ ଆୟୁଷ ହସ୍ପିଟାଲରେ ହେଇଯିବ କହିବାରୁ ଆୟୁଷ ହସ୍ପିଟାଲରେ ଅପରେସନ୍ ହେଲାଣି। ହେଇକି ଏବେକୁ ଆଜିକି 4 ଦିନ ଏମିତି ହେଇଗଲାଣି। ତ ସମୟ ହେଉନଥିଲା, ମୁଁ ଯା ମୋତେ ଜଣା ବି ନଥିଲା। ମୁଁ ଗୁରୁବାର ଦିନ ଯେତେବେଳେ ମୋ ପୁତୁରାକୁ ଫୋନ୍ କଲି, ସେତେବେଳେ ଜାଣିଲି। ଅଭି ଯାଇକି ଦେଖିକି ଆସିଯାଇଥିଲେ। ମୁଁ କହିଲି କି ମୋତେ ଯେତେବେଳେ ସମୟ ହେବ ଯିବି। ଆଉ କାଲି ଶୁକ୍ରବାର, କାଲି ଦିନରେ ମୋ କକା ଶ୍ୱଶୁର, ଏପଟେ ମାମୁଁ ହେବେ ନିଜର, ଆଉ ସେପଟେ କକା ଶ୍ୱଶୁର ହେବେ, ତାଙ୍କର ପୁଅର ବାହାଘର ଥିଲା, ତ ସେପଟେ ଯାଇକି ଆଟେଣ୍ଡ କରିକି ଆସିଲି। ଆଉ କାଲି ଯାଇ ହେଲାନି, ପସିବଲ୍ ହେଲାନି। କାଲି ଆସିଲା ବେଳକୁ ରାତି 10 ଥିଲା, କାଲି ଯାଇ ହେଲାନି। ଆଜି ଯିବୁ ଭାବିଛି। ରୋଷେଇ ଫୋଷେଇ ସରିଲାଣି, ବେଶୀ କିଛି କରିନି ଆଜି, ଭାତ ଡାଲମା କରିଦେଇଛି, ସେଇଟାକୁ ହିଁ ସମସ୍ତେ ଖାଇଛୁ। ସାଇକୁ ଶୁଆଇକି ଆସିଲି, ତ ଭାବିଲି ଚାଲ ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ଆଉ କ'ଣ ସେୟାର କରୁଛି, ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ। ଭିଡ଼ିଓ ଭଲ ଲାଗିବ କହିକି ଆଶା। ଭିଡ଼ିଓ କ'ଣ ଭଲ ଲାଗିବ ଆଉ କାହାର ଦେହ ଖରାପରେ ଆଉ ମନ ଖରାପରେ ଆଉ କ'ଣ ଭଲ ଲାଗିବ? ତଥାପି ମୋ ଲାଇଫ୍ରେ ଯାହା ବି ଘଟୁ, ଦୁଃଖ ଘଟୁ, ସୁଖ ହଉ, ଯାହା ବି ଲାଇଫ୍ରେ ବିତେ, ମୁଁ ଆପଣମାନଙ୍କ ସହିତ ସେୟାର କରେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଡାଇରେକ୍ଟ ସନ୍ଧ୍ୟାବେଳେ ଯାଇକି କଥା ହେଉଛି। ତ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ମୋ ପାଇଁ ତ ଗୁଡ଼୍ ନାହିଁ ଆଜିର ଦିନଟା, ତଥାପି ଆପଣ ସମସ୍ତଙ୍କର ଗୁଡ଼୍ ଇଭିନିଂ ହଉ। ତ ଏବେ ମାନେ କଥା ହେବା ପାଇଁ ଇଚ୍ଛା ନାହିଁ, ତଥାପି କରିନେଉଛି ଭିଡ଼ିଓ। ଟିକେ ମୋ ମୁଡ଼୍ ଭଲ ନାହିଁ ନା, ତଥାପି ଚାଲନ୍ତୁ ଯିବା, ଚାଲନ୍ତୁ ମେଡ଼ିକାଲ। ଏମିତି କିଛିଟା ରିଜନ୍ ଥିଲା ଯେଉଁଥିପାଇଁ ମୋ ମୁଡ଼୍ଟା ଭଲ ନଥିଲା। ମୁଁ କହିବି ପାରୁନି ଆପଣମାନଙ୍କୁ। ବହୁତ କଷ୍ଟ ଥିଲା, ମୋତେ ହସିବା ପାଇଁ ଇଚ୍ଛା ହେଉନଥିଲା। ବାରମ୍ବାର ଦୁଷ୍ଟୁ ପଚାରୁଛି, କ'ଣ ହେଇଛି ମାମା, ମୁହଁ ଶୁଖେଇ ରଖିଛ, ମୁହଁ ଶୁଖେଇ ରଖିଛ। କିନ୍ତୁ ତାକୁ ମଧ୍ୟ କିଛି କହିପାରୁନି ମୁଁ, କାହିଁକିନା ମୋର କିଛିଟା ଜିନିଷ ଲାଗେ କେବେ କେବେ ମୁଡ଼୍ ଅଫ୍ ହେଇଯାଏ ନା, ତ ସେଥିଲାଗି ମୁଡ଼୍ ଅଫ୍ ହେଇଯାଇଥିଲା। ତ ଚାଲନ୍ତୁ, ଏବେ ବେଶୀ କିଛି କଥା ହେବାନି। ତାପରେ ଅଛି ଆଉ କିଛିଟା କଥା, ଆଉ କ'ଣ କହିବି, ଛାଡ଼ନ୍ତୁ ସେ କଥା। ଏବେ ଚାଲନ୍ତୁ ଯିବା ଅପାଙ୍କୁ ଦେଖିବା ପାଇଁ। ଦେଖିପାରୁଥିବେ ରାସ୍ତାରେ ପୁରା ଧୂଆଁ ଧୂଆଁ ଦେଖାହେଉଛି, କାହିଁକିନା ସେ ଗୋଟେ କିଏ ନିଆଁ ଲଗେଇଛନ୍ତି। ନୂଆ ବସଷ୍ଟାଣ୍ଡ ରୋଡ଼ଟା ଆମର ଏଇଟା, ମାନେ ଭାବାନଗର ଛକକୁ ଯାଉଛୁ ଆମେ। ଭାବାନଗର, ଭାବାନଗର ନୁହଁ, ସରି, ମୁଁ ଭୁଲ କରିଦେଲି, ବ୍ରହ୍ମାନଗର ଯାଉଛୁ। ବ୍ରହ୍ମାନଗରରେ ଅଛି ସେଇ ହସ୍ପିଟାଲ, ଆମର ଆୟୁଷ ହସ୍ପିଟାଲ। ସେଇଠି ଅପାଙ୍କର ଅପରେସନ୍ ହେଇଛି, ତ ସେଠାକୁ ଯିବା ଆଉ ଦେଖିବା ଟିକେ। ଦେଖିକି ଆସିଲା ପରେ ଆପଣମାନଙ୍କ ସହିତ ଆଉ କ'ଣ ସେୟାର କରୁଛି ଜଣାପଡ଼ିବ। କ୍ୟାମେରାଟା ଆଜିକାଲି କାହିଁ ବେଶୀ ମୁଭ୍ ହେଉଛି ମୋତେ ଜଣା ନାହିଁ। ଦେଖନ୍ତୁ, ପୁରା ଥରିଲା ଭଳି ଲାଗୁଛି। ଥରୁନଥିଲା, କିନ୍ତୁ ଆଜିକାଲି ବେଶୀ ଥରୁଛି। କ'ଣ ରିଜନ୍ ଜାଣିନି। ଗୋଟେ ସେୟାର କଲାବେଳକୁ ଆଉ ଗୋଟେ ମାନେ ବହୁତ ଜୋରରେ ଥରୁଛି। ହଉ ଚାଲନ୍ତୁ ଅପାଙ୍କୁ ଦେଖିବା। ଆଉ ମୋ ଅପା ତ ପେନ୍ରେ ଥିଲେ, କିନ୍ତୁ ଆଜିକି 3-4 ଦିନ ହେଇଗଲାଣି। ତ ତାଙ୍କ ମୁହଁରେ କେତେ ହସ ଆପଣ ଭିଡ଼ିଓ ଦେଖିଲା ପରେ ହିଁ ଜାଣିପାରିବେ। ଆଗକୁ ଦେଖି ଚାଲନ୍ତୁ ଆଉ ତାଙ୍କୁ ପ୍ରେ କରନ୍ତୁ ଜଲ୍ଦି ଠିକ୍ ହେଇଯାଆନ୍ତୁ। ଅପରେସନ୍ ହେଲା ଅପାଙ୍କର ସ୍ମାଇଲ୍ଟା
କ'ଣ କରିବା?
ସତେ ହିଁ କହୁଛନ୍ତି, ଅପାଙ୍କର ହସ ପୁରା କହିବାକୁ ନାହିଁ। ଯିଏ ହେଲେ କମେଣ୍ଟ ଦେଉଛନ୍ତି, ହସଟା ଲକ୍ଷେ ଟଙ୍କା ହେଲା। ଅପରେସନ୍ ହେଇକି ଏବେ 3 ଦିନ ହେଲା ନାଇଁ ଅପା?
4 ଦିନ।
ଆଜି 4 ଦିନ ହେଲା। ବୁଧବାର ହେଲା।
କାଲି ଛାଡ଼ିଦେବେ।
ବୁଧ, ଗୁରୁ, ଶୁକ୍ର, ଶନି, ଆଜି 4 ଦିନ ହେଲା। ମା କାଲି ଆସିକି ଦେଖିକି ପଳେଇଥିଲେ ମୋତେ। କାଲି ତାଙ୍କର ଭୋଜି ପଳେଇଲି।
କାହାର ଭୋଜି କଲୁ?
ବାବା ମୋର।
କାହାର?
ବାବା ମୋର, ବାବା କକାର।
ଓହୋ, ତାଙ୍କର, ହଁ, ହେଲା।
ହଁ, ରହିଲା ବା ରହୁନୁ।
ବରଯାତ୍ରୀରେ ଆଙ୍କୁଲି ଯାଇ ଇଏ।
ଏଇଠି ବ୍ରହ୍ମପୁର।
ହଁ।
ରୋଜାର ସାହି। ଦେଖ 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 ଦେଖ, ପାଇପଟା ଯିବୁଛୁ ଚଟିଙ୍ଗର ମାଡ଼ ଖାଲି ଦରକାର ତତେ। ହେଲା, ଆପଣଙ୍କର ହାନିଆ ଅପରେସନ୍ ହେଲା, ସରିଲା। ସେଇଟା ପାଇଁ ଟେନସନ୍ ଗୋଟେ, ଆପଣଙ୍କ ପେନ୍ ସବୁବେଳେ ହେବାର କାମ ସରିଲା।
ହସ ତ କହିବାକୁ ନାହିଁ। କୋଉଟା ହେଇଯାଉ।
ବାୟାଣୀ ଭଳିଆ ଅଛି। କିଛି ନାହିଁ, କାଲି ଝିଅ କୁଣ୍ଡେଇ ଦେଇଥିଲା। ଆଜି ରାତିକି ଆଇବ ଥରେ
ଡିସଚାର୍ଜ ହେଇକି କାଲି ଘରକୁ ପଳାଏ, ତାଙ୍କ ଘରକୁ। ଆଉ ଏଇଠି ନୁହଁ, ତାଙ୍କ ଘରକୁ ପଳାଏ, ତାଙ୍କ ବୋଉ ଘରକୁ ପଳାଏ। ଏଇଠି ରହିଲେ କିଏ ବି କରିବେନି, ଧରିବେନି, ହଇରାଣ ହେଇଯିବେ। ଏଇଠି କିଏ କରିବ ଧରିବ? ଘରେ ଥିଲେ ତ କିଏ କରିବେ।
ପାଣି ଦଉଛି, କପଡ଼ା କାଢିଦିଅ ଦେଖିଲୁ କେତେ।
ଘରେ କାଣା ଚାଉଳ ଅଧ କେଜି ପକେଇଛି।
ବଡ଼ ପୁଅଟା ଖାଇନି, ସେ କଣ ସୁରଟ ଆଡ଼େ ଅଛି। ସାନ ପୁଅଟା ଖାଇବାକୁ ଦଉନି। ଇଏ ଆମ ଦୋକାନରୁ ସବୁ ପାଟି କରିକି ନେଇ ଘରେ ତୁଲଉଛି, କିନ୍ତୁ ଆକୁ ବୋଉଟା ଖାଇବାକୁ ଦଉନି। ଇଏ ଯାଉଛି ଡାଲମା ଭାତ ଖାଇବାକୁ।
ନାଇଁ, ତେଡ଼ା ହବନି ଯେ, ସିଏ ଯୋଉ ଇଏ ଗୁଡ଼ାକ ଇଞ୍ଜେକ୍ସନ ଗୁଡ଼ାକ ଦଉନାହାନ୍ତି, ପେକ୍ ହେଇଗଲାଣି। ସେ ଶିରଟା ସେ ଭିତରେ ଫୁଲିଗଲାଣି। ତେଣୁକରି ଏଇଟା ଦେଲା ବେଳକୁ ପ୍ରେସରଟା ଟିକେ ପଡ଼ିଗଲା ବେଳକୁ ସେଇଟା ବିନ୍ଧୁଛି। ଫାଷ୍ଟ 2 ଦିନ କାନ୍ଦିଲାଣି ନା, ଏବେ ଟିକେ ବେଶୀ ପେନ୍ ହେଉଛି।
ଆଜି ବେଶୀ କାଟିଲା।
କାଲି ଗଲାବେଳକୁ କାଟିଦେଇକି।
ହଁ, ଏଇଟା ବାହାର କରିବା ଛାଡ଼ି ଖାଲି ସେ ପାଇପଟା ଏକା ରହିବ, ଏଗୁଡ଼ା ସବୁ ବାହାର।
ଏଇଟା ପେନ୍ କିଲରଟା ଦଉଥିବେ।
ଡେଲି ଦି ଟାଇମ୍ ଗେଞ୍ଜୁଛନ୍ତି।
ପେନ୍ କିଲର ଦଉଥିବେ, ଗ୍ୟାସ୍ ନ ହବାକୁ ଦଉଥିବେ।
କେଜାଣି କୋଉଥିପାଇଁ ଦଉଛନ୍ତି, ଖାଲି ପେଲି ନେଉଛନ୍ତି ତ ଗୋଟେ ଗୋଟେ ଇଞ୍ଜେକ୍ସନ।
ଶୀଘ୍ର ଶୁଖିବ।
ଆଣ୍ଟିବାୟୋଟିକ୍ ଯା ଦଉଥିବେ।
ଖାଲି କେତେ ମାସ ହେଇଗଲାଣି?
3 ମାସ। କଣ କହିଲ? ହଁ।
ନାଇଁ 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 ନାଇଁ।
ପଡ଼ିବ।
ସୁନା ପାଣିରେ ପୁଅ ହେଲେ ସମସ୍ତେ ଜାଣିବାର।
ଦେହରେ ମାଂସ କଣ ନାହିଁ?
ନା, ପାଏ ପାଏ।
ତୁ ଛାଡ଼ିଦେ, ପାପା ତାର ଦେଖା ହେଇଗଲାଣି। ତାଙ୍କ ମେଡ଼ିସିନ ଧରି ପଳେଇ ଆଇଥିଲା। ତାଙ୍କ ମେଡ଼ିସିନ ଆଣିକି ଆଇଥିଲା ତାଙ୍କ। ତ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଏଇଟା 3 ଦିନର ଭିଡ଼ିଓ। ମୁଁ 3 ଦିନ ହେଲା ଭିଡ଼ିଓ କଣ୍ଟିନ୍ୟୁ କରୁଛି ଅଳ୍ପ ଅଳ୍ପ କରିକିନା। ଆଉ ଗୋଟେ ଭିଡ଼ିଓ ଅଛି, ମ୍ୟାରେଜ୍ ଭିଡ଼ିଓଟା, ସେଇଟା ପରେ ଆପଣ ଦେଖିପାରିବେ। କିନ୍ତୁ ବିଲକୁଲ ବି ମନ ଭଲ ଲାଗୁନଥିଲା, ତ ମୁଁ ଛୋଟିଆ ଛୋଟିଆ ଭିଡ଼ିଓ ସବୁ ମାନେ କ୍ଲିପ୍ ବନେଇକି ଆଡ଼୍ କଲାବେଳକୁ ଛୋଟିଆ ଭିଡ଼ିଓଟି ହେଲା। ଆପଣମାନେ ବୁଝିପାରୁଥିବେ। ଅପାଙ୍କ ପାଖରୁ କାଲି ଆସିଲା ପରେ ଆଉ ଭିଡ଼ିଓ କରିବାକୁ ମନ ହେଲାନି, ତ ଡାଇରେକ୍ଟ ତା ପରଦିନ, ମାନେ ଆଜି ଯେଉଁଟା ଏବେ ମୁଁ ଆପଣଙ୍କ ସହିତ ସେୟାର କରୁଛି, ଭିଡ଼ିଓ ପୋଷ୍ଟ କରିବି, ଆଜିର କଥା କହୁଛି। ରବିବାର ଦିନ ମୁଁ ଏ ଭିଡ଼ିଓଟା କରୁଛି। ସକାଳର ଏବେ ଟାଇମ୍ ହେଇଛି 8:30, 9ଟା ପାଖାପାଖି ଏମିତି, 8:30 ହେଇଥିବ। ଘର ଗୁଡ଼ା ଝାଡ଼ୁ ମାରି ଆସିଲି, ବାସନ ଗୁଡ଼ା କ୍ଲିନ୍ କରୁଛି। ତ ଏଠି ବାସନ କ୍ଲିନ୍ କଲା ପରେ ତାପରେ ରେଡ଼ି ହେବି ଭୋଜିକି ଯିବା ପାଇଁ। ଆପଣ ନେକ୍ସଟ ଭିଡ଼ିଓରେ ସବୁ ମ୍ୟାରେଜ୍ ଭିଡ଼ିଓ, ରିସେପସନ୍ ଭିଡ଼ିଓ ଏସବୁ ଦେଖିପାରିବେ। ତ ଚାଲନ୍ତୁ, ଏମିତି ଥିଲା କଥା। ଆଜି ଅପା ଡିସଚାର୍ଜ ମଧ୍ୟ ହୋଇଯିବେ। ଡିସଚାର୍ଜ ହେଇକି ତାଙ୍କ ଘରକୁ ପଳେଇବେ, ତାଙ୍କ ବୋଉଙ୍କ ଘରକୁ। ଆଉ ଏଇଠିକି ଆସିଲେ ତ କାମ ପଡ଼ିବ ତାଙ୍କର, କିରାନୀ ଦୋକାନ ଜାଣିଛନ୍ତି, ବହୁତ ସାରା କାମ ପଡ଼ିବ। ତାପରେ ଇଏ ଅଛି ଆମର ଗ୍ରାଇଣ୍ଡିଙ୍ଗ ମେସିନ୍ ଗୁଡ଼ା ସବୁ ଅଛି, ସେ ସବୁ କାମ ପ୍ରେସର ପଡ଼ିବ କହିକି ଘରକୁ ପଳେଇବେ ମାସେ ରେଷ୍ଟ ନେବା ପାଇଁ। ତ ଏମିତି ସବୁ ରହିଲା କଥା। ଅପାଙ୍କ ପାଖକୁ ଯାଇକି ଆସିଲା ପରେ ଏସବୁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ ସାଙ୍ଗମାନେ, ଏଇଟା ରହିଲା ଭିଡ଼ିଓ ଆଜିର। ଆପଣମାନଙ୍କଠୁ ମୁଁ ବିଦାୟ ନେଉଛି ଏ ଭିଡ଼ିଓରୁ। ଭିଡ଼ିଓ ଭଲ ଲାଗିଥିବ କହିକି ଆଶା। ଆଉ ଜଲ୍ଦି ଜଲ୍ଦି ଟିକେ ପ୍ରେ କରନ୍ତୁ, ମୋ ଅପା ଜଲ୍ଦି ରିକଭରି କରିଯାଆନ୍ତୁ। ଚାଲନ୍ତୁ, ରହିଲି, ବାଏ ଅଲ୍, ଟେକ୍ କେୟାର, ଜୟ ଜଗନ୍ନାଥ, ଧନ୍ୟବାଦ।